ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ପ୍ରୋଟିନ ପାଉଡର ବା ଆମ ଓଡ଼ିଆରେ ଏହାକୁ ଛତୁଆ କୁହନ୍ତି। ଏହା ବହୁତ ଏନର୍ଜେଟିକ୍ ଲାଗିବ ଆକୁ ଖାଇଲେ, ହେଲେ ବହୁତ ଶରୀର ପାଇଁ ଆମର ବହୁତ ବେନିଫିସିଆଲ୍। ଆଣ୍ଡ ବୟସ୍କ ଲୋକଙ୍କ ଠାରୁ ଆରମ୍ଭ କରି 6 ମନ୍ଥ ପିଲାଙ୍କ ପର୍ଯ୍ୟନ୍ତ, 7 ମନ୍ଥ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବହୁତ ଦରକାରୀ ଜିନିଷ। ଆଣ୍ଡ ଏଇଟା ସମସ୍ତେ ପ୍ରତିଦିନ ସକାଳୁ ଖାଇଲେ ଆମ ଶରୀର ପାଇଁ ବହୁତ ବେନିଫିସିଆଲ୍ ହେବ, ଭଲ ଭାବରେ କାମ କରିବ, ଆମର ବିପି ସୁଗାର ସବୁ କଣ୍ଟ୍ରୋଲରେ ରହିବ। ଆଣ୍ଡ ଶରୀରରେ ଆମ ବ୍ରେନ୍ ଡେଭଲପମେଣ୍ଟରେ ବି ବହୁତ ହେଲ୍ପ କରିବ, ଛୁଆମାନଙ୍କ ବ୍ରେନ୍ ଡେଭଲପମେଣ୍ଟରେ। ସୋ ଏ ରେସିପି ପାଇଁ ମୁଁ ଏଇଠି ନେଇଛି ଚା କପ୍ରେ ଗୋଟେ କପ୍ ଗହମ ଆଣ୍ଡ ସେମ୍ କପ୍ରେ 2 କପ୍ ଚୁଡ଼ା ଆଣ୍ଡ କଳା ବୁଟ, କିଛି କାଜୁ, କିଛି ଆଲମଣ୍ଡ। ଆଣ୍ଡ ଏଠି ଆପଣମାନେ ଗୁଜୁରାତି ମଧ୍ୟ ଆଡ଼୍ କରିପାରିବେ ସ୍ମେଲ୍ ପାଇଁ। ଆଉ ସୁଗାର ଆପଣ ଆଜ୍ ପର୍ ଟେଷ୍ଟ ଆପଣମାନେ ସୁଗାର ଆଡ଼୍ କରିପାରିବେ। ତ ମୁଁ ସୁଗାରଟା ଗ୍ରାଇଣ୍ଡିଙ୍ଗ କଲାବେଳେ ଆଡ଼୍ କରିବି। ତ ଏ ରେସିପି ମୁଁ ଆପଣମାନଙ୍କୁ ବତେଇବି। ଦେନ୍ ରେସିପିଟି ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓସ୍ ଅପଲୋଡ଼ କରିବି ଆପଣମାନଙ୍କୁ ବି ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଣ୍ଡ ହଁ, ଯଦି ରେସିପିସ୍ ଗୁଡ଼ିକ ଟ୍ରାଏ କରୁଛନ୍ତି, ଦେନ୍ ପ୍ଲିଜ୍ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ପ୍ରାଇସିୟସ୍। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରିବେ। ଦେନ୍ ରେସିପିଟି ଷ୍ଟାର୍ଟ କରିବା। ତ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇ ଏବେ ଗହମକୁ ଦେଇଦେବା। ଆଣ୍ଡ ଏହାକୁ ଆମେ ଫାର୍ଷ୍ଟରୁ କହିଦେଉଛି, ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଯାହା ବି କରୁଛନ୍ତି ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଆଣ୍ଡ ତାକୁ ବାରମ୍ବାର ଚଲେଇବା। ବାରମ୍ବାର ଚଲେଇବା ଦ୍ୱାରା କୌଣସି ଜିନିଷ ପୋଡ଼େନି ଆଉ ପୋଡ଼ିଯିବା ଜିନିଷର ଭିଟାମିନ୍ସର କିଛି ବି ମାନେ ନଥାଏ। ତ ଆପଣମାନେ ଟ୍ରାଏ କରିବେ ୟାକୁ ବାରମ୍ବାର ଚଲେଇବେ, ବିଲକୁଲ ବି ହାତ ରଖିବେନି। ତ ଗହମ ଗୁଡ଼ାକ ସବୁ ଗୁଡ଼ା କେମିତି ଫୁଟୁଛି ଆପଣମାନେ ଦେଖିପାରୁଥିବେ। ଆଣ୍ଡ କେଉଁ ଭଳିଆ ହେଲେ ଆପଣମାନେ କାଢ଼ିବେ, ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଜିନିଷ ଏଇଭଳିଆ ହେବା ଦରକାର। ତ ଏବେ ଗହମ ଗୁଡ଼ାକ ସବୁ ଗୁଡ଼ା ଫୁଟି ଆସିଲାଣି, ଦେଖନ୍ତୁ ଠିକ୍ ଏଇଭଳିଆ ହୋଇଗଲେ ତାକୁ ଏବେ କାଢ଼ି ନେବେ। ଆଣ୍ଡ ସେମ୍ କଡ଼େଇରେ ଏବେ ବୁଟକୁ ଦେଇକିନା ସେମିତି ଲଗାତାର ଆମେ ଚଲେଇବାକୁ ପଡ଼ିବ। ଆଣ୍ଡ ବୁଟ ଗୁଡ଼ା ସବୁ ଫୁଟିବ, ତା ଚୋପା ଗୁଡ଼ା ସବୁ ଫାଳ ହୋଇକି ମଞ୍ଜି ଗୁଡ଼ା ଦେଖାଯିବ। ତ ଦେଖନ୍ତୁ ଏଇଭଳିଆ। ଆଣ୍ଡ ବୁଟକୁ ମଧ୍ୟ ଆପଣମାନେ ଲଗାତାର ଚଲେଇବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଫ୍ରାଏ କରିବେ। ଆଣ୍ଡ ବୁଟକୁ ଲଗାତାର ଚଲେଇବା ଦ୍ୱାରା ଏହା ପୋଡ଼େନି ଆଉ ସବୁଗୁଡ଼ା ଭଲସେ ଫୁଟେ। ଆଉ ପୋଡ଼ିଯିବା ଜିନିଷର କିଛି ବି ଭିଟାମିନ୍ସର ମାନେ ନଥାଏ, ମୁଁ ବାରମ୍ବାର କହୁଛି। ଆଣ୍ଡ ଟ୍ରାଏ କରିବେ ବାରମ୍ବାର ଚଟୁକୁ ଚଲେଇବେ ଆଣ୍ଡ ବୁଟ ଯେମିତି ପୋଡ଼ି ନଯିବ। ତ ଦେଖନ୍ତୁ ସବୁଗୁଡ଼ା କେତେ ସୁନ୍ଦର ଭାବରେ ଫୁଟୁଛି, ବଢ଼ିଆ ସେ କୁକ୍ ହେଇଯାଇଛି। ତ ଏବେ ବୁଟ ଗୁଡ଼ା ସବୁ ହୋଇ ଆସିଲାଣି, ତ ବୁଟକୁ ସବୁ କାଢ଼ି ନେବା। ଆଣ୍ଡ କଡ଼େଇକୁ ଟିକେ ଥଣ୍ଡା କରିକି ସେଥିରେ ଏବେ ଚୁଡ଼ାକୁ ଦେଇଦେବା। ଆଣ୍ଡ ଚୁଡ଼ାକୁ ଦେଇକି ଆପଣମାନେ ମଧ୍ୟ ବାରମ୍ବାର ଚଟୁକୁ ଚଲେଇବେ। ଆଣ୍ଡ ହଁ, କଡ଼େଇକି ପୁରା ଥଣ୍ଡା କରିଦେବେ, ଦେନ୍ ମିଡ଼ିୟମ୍ ଫ୍ଲେମ୍ରେ ଚୁଡ଼ାକୁ ପକାଇବେ। କାହିଁକିନା ଚୁଡ଼ା ଜଷ୍ଟ ଆମକୁ ଯେମିତି ହାତରେ ଆମେ ଧରିଲେ ସେଇଟା ପାଉଡ଼ର ଫର୍ମକୁ ପଳାଇ ଆସିବ, ହାତରେ ଏମିତି ଆଣିକି ମଗଚିବେ, ଦେନ୍ ଚୁଡ଼ା ହେଇଗଲା। ଚୁଡ଼ା ଯେମିତି ତତେଇକିନା ଆମେ ଭାଜନ୍ତି ସେମିତି ବିଲକୁଲ ବି ଭାଜିବାନି, ବାସ୍ ଯେମିତି ବାମ୍ଫରେ ସେଇଟା ପୁରା କଡ଼କ ହେଇଯିବା ଦରକାର, ସେଇଭଳିଆ ହେଲେ ଆପଣମାନେ ଜାଣିବେ ଯେ ଚୁଡ଼ାଟା ହେଇଗଲା। ତ ଛତୁଆ ପାଇଁ ବେଶୀ ଏଗୁଡ଼ାକୁ ବେଶୀ ଫ୍ରାଏ କରାଯାଏ ନାହିଁ। ତ ମୁଁ ଯେଉଁ ଭଳିଆ କରୁଛି ଆପଣମାନେ ଠିକ୍ ସେଇଭଳିଆ କରନ୍ତୁ, ବହୁତ ଟେଷ୍ଟି ହେବ ଆଣ୍ଡ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଚୁଡ଼ା ମଧ୍ୟ ଏବେ ହୋଇ ଆସିଲାଣି, ତ ଚୁଡ଼ାକୁ ଏବେ କାଢ଼ି ନେବା। ଆଣ୍ଡ ସେମ୍ କଡ଼େଇରେ କାଜୁ ଏବଂ ଆଲମଣ୍ଡକୁ ଦେଇକି ଭାଜିବା। ତ ଏଇ ଜିନିଷକୁ ମଧ୍ୟ ଆପଣ କେଉଁ ଭଳିଆ ଫ୍ରାଏ କରିବେ ଭଲସେ ଧ୍ୟାନସେ ଦେଖନ୍ତୁ। ତ ଏଇ ଜିନିଷକୁ ମଧ୍ୟ ଦେଇକି ଆମେ ଭଲ ଭାବରେ ଏମିତି ଚଟୁ ଚଲେଇବା, ବିଲକୁଲ ବି ରହିବାନି। ତ ସବୁଗୁଡ଼ା କେତେ ଭଲସେ କୁକ୍ ହେବ ଆପଣମାନେ ଭିଡ଼ିଓଜକୁ ପୁରା ଏଣ୍ଡ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଏଇଟା ମନ ଧ୍ୟାନ ଦେଇକି ଦେଖନ୍ତୁ। ତ ଦେଖନ୍ତୁ ଠିକ୍ ଏଇଭଳିଆ ସବୁ ଜିନିଷ ବିଲକୁଲ ବି ଚଟୁକୁ ଆପଣମାନେ ରଖିବେନି, ଆପଣମାନଙ୍କୁ ପୁରା ବାରମ୍ବାର ତାକୁ ଚଲେଇବାର ଅଛି, କାହିଁକିନା ପୋଡ଼ିଯିବ, ଲାଗିଯିବ, ତାର କିଛି ବି ମାନେ ରହିବନି। ତ ଏମିତି ବାରମ୍ବାର ଚଟୁକୁ ଚଲେଇବେ। ତ ଦେଖନ୍ତୁ ସବୁ ଜିନିଷ କେତେ ଭଲ ଭାବରେ ସବୁ ପଟୁ କେମିତି ଭଲ ଭାବରେ ଫ୍ରାଏ ହେଉଛି, ଭଲ ଭାବରେ ଭାଜି ହେଉଛି। ତ ବାଦାମ ଗୁଡ଼ିକ ମଧ୍ୟ ହୋଇ ଆସିଲାଣି ଦେଖନ୍ତୁ। ତ ଏ ସବୁ ଜିନିଷ କେଉଁ ଭଳିଆ ମୁଁ ଭାଜିଛି, ସବୁ ଜିନିଷ କେତେ ସୁନ୍ଦର ଭାବରେ କୁକ୍ ହେଇଛି ଦେଖିନିଅନ୍ତୁ। ଦେଖନ୍ତୁ କେତେ ଭଲ ଭାବରେ ସବୁ ଜିନିଷ ଭାଜି ହୋଇଛି, କିଛି ବି ପୋଡ଼ିନି ଆଣ୍ଡ କିଛି ବି କଞ୍ଚା ନାହିଁ। ତ ଏ ସବୁକୁ ଆମେ ଗ୍ରାଇଣ୍ଡରରେ ଦେଇକି ତାକୁ ଏବେ ପୁରା ପାଉଡ଼ର ଫର୍ମକୁ ନେଇ ଆସିବା। ଆଣ୍ଡ ଆପଣ ଟେଷ୍ଟ ପାଇଁ ସୁଗାର ମଧ୍ୟ କିଛି ଆଡ଼୍ କରିପାରିବେ। ତ ଦେଖନ୍ତୁ ମୋତେ 5ରୁ 7 ମିନିଟ୍ ଲାଗିଲା ଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, କାହିଁକିନା ମୁଁ ଛୁଆମାନଙ୍କ ପାଇଁ ଯେହେତୁ କରୁଛି ତ ପୁରା ପାଉଡ଼ର ଫର୍ମକୁ ଆଣିବାର ଥିଲା। ଆଣ୍ଡ ଛୋଟ ଛୁଆକୁ ଆପଣମାନେ ଏହାକୁ ଦେଇପାରିବେ, ବଟ୍ ତାଙ୍କୁ ଟିକେ ଏସବୁ ଜିନିଷ ରାନ୍ଧିକି ଦେଲେ ହିଁ ଭଲ ଲାଗିବ ତାଙ୍କ ପାଟିକୁ, କାହିଁକିନା ସବୁ ଜିନିଷ ସ୍ମୁଥ୍ ହେଇଯିବ ଆଣ୍ଡ ତାଙ୍କ ପାଟିକୁ ଜଣାପଡ଼ିବନି କି ସେମାନେ ଭମିଟିଂ ବି କରିବେନି, ତାଙ୍କୁ ଭଲ ଲାଗିବ। ଆଣ୍ଡ ସମସ୍ତଙ୍କ ଘରେ ଏଇଭଳିଆ ଚଲା ଥିବ, ତ ସେଇ ଚଲାରେ ତାକୁ ଏବେ ଭଲସେ ଚଲେଇ ନେବେ। ଯଦି ଆପଣମାନେ ବଡ଼ ଲୋକଙ୍କ ପାଇଁ କରୁଛନ୍ତି, ତେବେ ଚଲେଇବା କିଛି ବି ଦରକାର ନାହିଁ। ସେମାନେ ତ ସେମିତି, ଆମେମାନେ ସେମିତି ହିଁ ତାକୁ ଖାଇପାରିବା। ତ ୟାକୁ ମୁଁ ଏବେ ଭଲସେ ଚଲେଇ ଦେଉଛି। ସମସ୍ତେ ଟ୍ରାଏ କରନ୍ତୁ ଏଇ ଜିନିଷ ଘରେ ରଖିବା ପାଇଁ। ବୟସ୍କ ଲୋକମାନଙ୍କ ଠାରୁ ଆରମ୍ଭ କରି 7 ମନ୍ଥ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶରୀର ପାଇଁ ବହୁତ ଭଲ ଆଣ୍ଡ ବ୍ରେନ୍ ଡେଭଲପମେଣ୍ଟରେ ବହୁତ ହେଲ୍ପ କରିବ। ଯେହେତୁ ଆଲମଣ୍ଡ, ବାଦାମ ସବୁ ଗୁଡ଼ା ସବୁ ଜିନିଷ ଭିଟାମିନ୍ସ, ସବୁ ଜିନିଷ କେତେ କେତେ କ୍ୱାଣ୍ଟିଟିର ୟୁଜ୍ କଲେ ଭଲ ହେବ, ମୁଁ ସବୁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ଆପଣମାନେ ପ୍ଲିଜ୍ ଚେକ୍ କରିନେବେ। ଆଣ୍ଡ ଦେଖନ୍ତୁ, ଏ ସବୁ ଜିନିଷକୁ ମୁଁ ଭଲ ଭାବରେ ଚଲେଇ ଦେଇଛି। ମୋର ଏତକ ଖଦଡ଼ା ଅଂଶ ବାହାରିଲା, ତ ଏସବୁକୁ ଆମେ ଖାଇଦେବା, କିନ୍ତୁ ଛୁଆମାନେ ଖାଇପାରିବେନି, ସୋ that ମୋତେ ଚଲେଇବାକୁ ପଡ଼ିଲା। ଆଣ୍ଡ ହଁ, ଏଇଟା ହେଉଛି ପ୍ରୋଟିନ୍ ପାଉଡ଼ର ବା ହୋମମେଡ଼୍ ସେରେଲାକ୍ ବୋଲି ମଧ୍ୟ ଆପଣମାନେ କହିପାରିବେ। ଆଣ୍ଡ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ୟାକୁ ଆପଣମାନେ ପ୍ଲେନ୍ କଣ୍ଟେନର୍କୁ ଖାଲି କରିକି ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିପାରିବେ। ଆଣ୍ଡ ମୁଁ ଏଇଟା ଛୁଆମାନଙ୍କ ପାଇଁ ବନାଉଛି, ତ ଆପଣମାନେ ମଧ୍ୟ କରନ୍ତୁ। 7 ଟୁ ବଡ଼ ଲୋକମାନଙ୍କୁ ଆପଣ ମଧ୍ୟ ଦେଇପାରିବେ। ଆଣ୍ଡ ହଁ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ କରି ନିଶ୍ଚିନ୍ତ ଜଣାନ୍ତୁ। ଆଣ୍ଡ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। Thank you.